ସାହିତ୍ୟ ସଂସଦର ସମର୍ପିତ ସେବାରେ ପୂଣ୍ୟଭୂମି ଘୁମୁସର। ସ୍ଥାନୀୟ କୋର୍ଟ ସୁବର୍ଣ୍ଣ ଜୟନ୍ତୀ ପାଠାଗାରଠାରେ ଭଞ୍ଜନଗର ପୁରାତନ ସାହିତ୍ୟ ଅନୁଷ୍ଠାନ ପ୍ରତୀକ ସାହିତ୍ୟ ସଂସଦ ତରଫରୁ ସଭାପତି ରବୀନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ ଅଞ୍ଚଳର ଜଣାଶୁଣା ଡକ୍ଟର ବିଜୟ କୁମାର ପଣ୍ଡା, ଅବସରପ୍ରାପ୍ତ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତାଙ୍କର ଦାୟିତ୍ୱବୋଧ ଓ ଉତ୍ତମ ସେବା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଘୁମୁସରର ଦୁଇ ଗର୍ବ ଓ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଚକରା ବିଷୋୟୀଙ୍କ ସାହିତ୍ୟକୃତି ଓ ବୀରତ୍ୱର ଗାଥାର ଇତିହାସ ସମ୍ପର୍କରେ ବକ୍ତବ୍ୟ ରଖି ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଭଞ୍ଜନଗରରେ ଏକ ଐତିହାସିକ ପୀଠ ଭାବେ ଚକ୍ରଘାଟି ଓ ଗଣ୍ଡିଶୋଳାର ରୂପାନ୍ତରିତ କାର୍ଯ୍ୟ ସରକାରଙ୍କ ତରଫରୁ ଅଗ୍ରାଧିକାର ଭିତ୍ତିରେ ଚାଲିଥିବା କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଡକ୍ଟର କମ୍ଭୁପାଣି ସାମନ୍ତ, ପ୍ରଫେସର କୃତିବାସ ବିଶ୍ୱାଳ, ଡକ୍ଟର ଶିବରାମ ପଣ୍ଡା ଓ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର ଯୋଗଦେଇ ଆଲୋଚ୍ୟ ପ୍ରସଙ୍ଗ ସମର୍ପିତ ସେବାରେ ପୂଣ୍ୟଭୂମି ଘୁମୁସରର ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଡକ୍ଟର ବିଜୟ କୁମାର ପଣ୍ଡା ଗାଁ ମାଟିର ପରମ୍ପରା ଓ ଅତୀତର ସ୍ମୃତି ସାଉଁଟି ମା ମାଟି ଦେଇଥିବା ଆତ୍ମପରିଚୟକୁ ପ୍ରଶଂସା କରିଥିଲେ। ବାହାଡ଼ପଦର ଗାୟତ୍ରୀ ପରିବାର ତରଫରୁ ଅତିଥି ସ୍ୱାଗତ କରାଯାଇଥିଲା। ଡକ୍ଟର ନଳିନୀ ପ୍ରଭା ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ନେହଲତା ବିଷୋୟୀ ଓ ଡକ୍ଟର ଗାୟତ୍ରୀ ସାହୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପ୍ରତୀକ ସାହିତ୍ୟ ସଂସଦର ସମ୍ପାଦକ ବାଳକୃଷ୍ଣ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସନ୍ତୋଷ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜଗବନ୍ଧୁ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜଗବନ୍ଧୁ ଜେନାଙ୍କ ଦ୍ୱାରା ଭାଗ୍ୟଶାଳୀ ବିଜେତା କାର୍ଯ୍ୟକ୍ରମ କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାହିତ୍ୟ ବନ୍ଧୁ, ଓକିଲ ବନ୍ଧୁ, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କୋଷାଧ୍ୟକ୍ଷ ଜଗବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଶୂଳପାଣି ଶତପଥୀଙ୍କ ସମ୍ପାଦନାରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ବ୍ରଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଭାପତି, ପ୍ରତୀକ ସାହିତ୍ୟ ସଂସଦ। ଆମ ସଂସଦ ଗତ 50 ବର୍ଷ ଧରି ପ୍ରଥିତଯଶା ସାହିତ୍ୟିକ ଡକ୍ଟର ନିଶାକର ପାଢ଼ୀ ସାର୍ଙ୍କର ପ୍ରେରଣା କ୍ରମେ ସ୍ଥାପିତ ହୋଇଥିଲା। ବିଭିନ୍ନ ସମୟରେ ସାହିତ୍ୟ, ସଂସ୍କୃତି, ସାମାଜିକ ଦାୟିତ୍ୱବୋଧରେ ଏ ସଂସଦ କାର୍ଯ୍ୟ କରିଆସିଛି। ଆଜି ଆମେ ଆମ ଅଞ୍ଚଳର ଜଣେ ସମର୍ପିତ ବ୍ୟକ୍ତିତ୍ୱ ଡକ୍ଟର ବିଜୟ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛୁ। ସେ ରାଜ୍ୟସ୍ତରରେ ଜଣେ ପ୍ରଥିତଯଶା ଶଲ୍ୟ ବିଶେଷଜ୍ଞ। ମାନବିକତାର ପରିଚୟ ଦେଇ ସେ ଯେଉଁ ସେବା କରିଛନ୍ତି, ତା'ର ପ୍ରତିଦାନ ସ୍ୱରୂପ ଆମେ ଆଜି ସେ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛୁ। ଏ ଅବସରରେ ସମର୍ପିତ ସେବାର ପୂଣ୍ୟଭୂମି ଘୁମୁସର ଶୀର୍ଷକ ଏକ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା, ଯେଉଁ ଆଲୋଚନା ଚକ୍ରରେ ଆମ ଅଞ୍ଚଳର ବହୁ ପ୍ରଥିତଯଶା ସାହିତ୍ୟିକ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ଡକ୍ଟର କମ୍ଭୁପାଣି ସାମନ୍ତ, ଡକ୍ଟର ଶିବରାମ ପଣ୍ଡା ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କୃତିବାସ ବିଶ୍ୱାଳ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ଆମ ଅଞ୍ଚଳର ଅତି ପ୍ରିୟ ବିଧାୟକ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବନ୍ଧୁ ସମ୍ପାଦକ ବାଳକୃଷ୍ଣ ପଟ୍ଟନାୟକ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଜେନା ଏ କାର୍ଯ୍ୟକ୍ରମ ସଞ୍ଚାଳନରେ ଯେଉଁ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି, ବିଶେଷତଃ ଆମ କୋଷାଧ୍ୟକ୍ଷ ଜଗବନ୍ଧୁ ଜେନା ଏ କାର୍ଯ୍ୟକ୍ରମ ସଞ୍ଚାଳନରେ ଅଭୂତପୂର୍ବ ଭୂମିକା ନିର୍ବାହ କରିଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ନଭେମ୍ବର ଡିସେମ୍ବର ବେଳକୁ ଯଦି ସମସ୍ତଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ୟ ହେବ, ଆମେ ଏ ଅଞ୍ଚଳର ପ୍ରତିନିଧି ସ୍ୱରୂପ ଏ ଅଞ୍ଚଳର ସାହିତ୍ୟ, ସଂସ୍କୃତି ଏ ସମସ୍ତଙ୍କୁ ରୂପାୟିତ କରି ଆମ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ସମ୍ପାଦନ କରିବାର ଅଭିଳାଷ ରଖିଛୁ।
ମୁଁ ଡାକ୍ତର ବିଜୟ କୁମାର ପଣ୍ଡା, ରିଟାୟାର୍ଡ଼ CDM, Ganjam. ଆଜି ପ୍ରତୀକ ସାହିତ୍ୟ ସଂସଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ପୂଣ୍ୟଭୂମି ଘୁମୁସରର ସମର୍ପିତ ସେବା ପାଇଁ।
ପୂଣ୍ୟଭୂମି ଘୁମୁସରର ସମର୍ପିତ ସେବା ପାଇଁ ମୋତେ ଆଜି ଭଞ୍ଜନଗରର ପ୍ରତୀକ ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହାଦ୍ୱାରା ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏ ପ୍ରତୀକ ସାହିତ୍ୟ ସଂସଦ ପ୍ରତିବର୍ଷ ଏମିତି ଏ ଅଞ୍ଚଳର ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନଙ୍କର ଅବଦାନ ଅଛି ସେ ସବୁ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ ବୋଲି ମୁଁ ଭାବୁଛି।